ବିଶ୍ୱ ଦେଖିଲା ଭାରତର ଶକ୍ତି, ଝଲସିଲା ଐତିହ୍ୟ ଓ ସଂସ୍କୃତି। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜିତ ଜାତୀୟ ଜନରାଜ୍ୟ ଦିବସ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅତିଥି ଥିଲେ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତିଥିଙ୍କୁ ସ୍ୱାଗତ କରିଥିଲେ। ସେନା ପକ୍ଷରୁ ରାଷ୍ଟ୍ରପତିଙ୍କୁ 21 ତୋପ ସଲାମି ଦିଆଯାଇଥିଲା।
अदम्य साहस, उत्कृष्ट शौर्य के लिए अशोक चक्र से सम्मानित किया जाता है।
ଏହି ଅବସରରେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଶୋକ ଚକ୍ର ପ୍ରଦାନ କରିଥିଲେ।
ग्रुप कैप्टन शुभांशु शुक्ला।
ପରେ ଆରମ୍ଭ ହୋଇଥିଲା ଭବ୍ୟ ପରେଡ୍।
The right carries the flag of the European Union.
ରାଷ୍ଟ୍ରପତି ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ତିନି ସେନା ପ୍ରଦର୍ଶନ କରିଥିଲେ ପରାକ୍ରମ। ରାଫେଲ ଏବଂ C-130 ଓ C-295 ପ୍ରଦର୍ଶନ କରାଯାଇଥିଲା। ଦେଖିବାକୁ ମିଳିଥିଲା ସ୍ୱଦେଶୀ ହାଇପରସୋନିକ୍ କ୍ଷେପଣାସ୍ତ୍ର।
Launcher system.
ଅନ୍ୟ ଯୁଦ୍ଧାସ୍ତ୍ର ପ୍ରଦର୍ଶନ ସହ ଆକାଶ ମାର୍ଗରେ ବାୟୁସେନା ନିଜ କୌଶଳ ପ୍ରଦର୍ଶନ କରିଥିଲା। ଧ୍ରୁବ ହେଲିକପ୍ଟର ଯୋଗେ ଆକାଶରେ ଉଡ଼ାଯାଇଥିଲା ଅପରେସନ ସିନ୍ଦୁରର ବିଜୟ ଧ୍ୱଜା। ଭାରତର ପ୍ରତିରକ୍ଷା ପ୍ରସ୍ତୁତି ଦେଖି ଦେଶ ବିଦେଶର ଅତିଥି ଓ ଦର୍ଶକ ଆଶ୍ଚର୍ଯ୍ୟ ହୋଇଥିଲେ। ପ୍ରଥମ ଥର ପାଇଁ ଭୈରବ ବାଟାଲିୟନ ସାହସିକତା ପ୍ରଦର୍ଶନ କରିଥିବା ବେଳେ ମହିଳା ଅଗ୍ନିବୀରମାନେ ଭାଗ ନେଇଥିଲେ। ଏନ୍ସିସିର ପରେଡ୍ ମଧ୍ୟ ଥିଲା ଆକର୍ଷଣୀୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରେଡ୍ରେ ସମସ୍ତ ସିଆର୍ପିଏଫ୍ ପୁରୁଷ କଣ୍ଟିଜେଣ୍ଟର ନେତୃତ୍ୱ ନେଇଥିଲେ ଏହି ବାହିନୀର ମହିଳା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ 26 ବର୍ଷୀୟ ସିମରନ ବାଲା।
झांकी परंपरा से प्रगति और आत्मनिर्भर भारत में ओडिशा के योगदान को दर्शाती हुई महिलाओं के नेतृत्व, सेमीकंडक्टर चिप और कोरापुट कॉफी।
ଏହା ସହିତ ବିଭିନ୍ନ ରାଜ୍ୟ, ବିଭାଗ, ମନ୍ତ୍ରାଳୟ ଏବଂ ଉଦ୍ୟୋଗ ପକ୍ଷରୁ ପ୍ରାୟ 30ଟି ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥ ପରେଡ୍ରେ ସାମିଲ ହୋଇଥିଲେ। ଦେଖିବାକୁ ମିଳିଥିଲା ଦେଶାତ୍ମବୋଧ ସଙ୍ଗୀତ ବନ୍ଦେ ମାତରମ୍ର 150 ପୂର୍ତ୍ତିର ବାର୍ତ୍ତା ଏବଂ ଅପରେସନ ସିନ୍ଦୁରର ବିଜୟ ସ୍ମୃତିର ଝଲକ। Bureau report, Kanak news.
ନୂଆ ଲୋକ ନାଗରିଲ ଆଣିଲା ନୂଆ ଲୋକ।